ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଦେଖନ୍ତୁ, ମେ ପ୍ରଥମ ସପ୍ତାହ ପରେ ଦୈନିକ ସଂକ୍ରମଣ ହାର କେମିତି ଖସି ଖସି ଆସୁଥିଲା। ହେଲେ ଜୁନ୍ ମାସ ଆରମ୍ଭରୁ ପୁଣି ବଢ଼ି ଚାଲିଲା ଗ୍ରାଫ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ନୂଆ 4270 ଆକ୍ରାନ୍ତ। ମାର୍ଚ୍ଚ 9 ପରେ, ଅର୍ଥାତ୍ ପ୍ରାୟ 3 ମାସ ଭିତରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଏଥିସହ 34 ଦିନ ପରେ ଦେଶର ଡେଲି ପଜିଟିଭିଟି ରେଟ୍ 1% ଉପରକୁ ଯାଇଛି। ଗତ 24 ଘଣ୍ଟାରେ 15 ଆକ୍ରାନ୍ତଙ୍କର ଜୀବନ ଯାଇଛି। କେରଳରେ ଆଜି ସର୍ବାଧିକ 1465 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ଲଗାତାର ଚତୁର୍ଥ ଦିନ ଲାଗି ଡେଲି କେସ୍ 1000 ଉପରେ ରହୁଛି। ଆଜିର ସଂଖ୍ୟା ରହିଛି 1357। ପୁରା ମହାରାଷ୍ଟ୍ରରେ ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି, ତାର 65% କେବଳ ମୁମ୍ବାଇ ବାସିନ୍ଦା। ତେଣେ ରାଜ୍ୟରେ ସ୍ଥିତି ବିଗିଡ଼ିବାକୁ ଯାଉଥିବା ବେଳେ ବସ୍, ଟ୍ରେନ୍ ଓ ଅଡିଟୋରିୟମ ଆଦି ଆବଦ୍ଧ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ମହାରାଷ୍ଟ୍ର ସରକାର ଲୋକଙ୍କୁ ଚେତାଇଛନ୍ତି ଯେ କଡ଼ା କଟକଣା ଚାହୁଁନଥିଲେ ମାସ୍କ ପିନ୍ଧ ଓ ଟିକା ନିଅ। ସେପଟେ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାଭିସ୍ 2020 ଅକ୍ଟୋବର ପରେ ପୁଣି ଦ୍ୱିତୀୟ ଥର ପାଇଁ କରୋନା ସଂକ୍ରମିତ ହୋଇଛନ୍ତି।
डरने की बात नहीं है, पैनिक होने की बात नहीं है। जो भी हम कह रहे हैं, सिर्फ यही कह रहे हैं कि मास्क लगा के घूमो। अभी तक हमने मास्क लगाना कंपलसरी किया नहीं है, लेकिन शायद वो समय आ सकता है। अभी यही है कि हम खुद की जो हम कहते हैं कि अगर आपको बाहर जाना हो, कहीं लोगों से मिलना हो, तो मास्क पहन के घूमिए, अपना बूस्टर डोज लीजिए, यही हम सबसे कह रहे हैं।
କେନ୍ଦ୍ର ସରକାରଙ୍କ ଚିନ୍ତାର କାରଣ ପାଲଟିଛି ପାଞ୍ଚ ରାଜ୍ୟ: କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଓ ତାମିଲନାଡୁ। ଏହି ପାଞ୍ଚଟି ରାଜ୍ୟକୁ ଚିଠି ଲେଖି ପଞ୍ଚସୂତ୍ରୀ ରଣନୀତି, ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ ସତର୍କତା ଅନୁପାଳନ କରିବାକୁ ଏବଂ ନୂଆ ସଂକ୍ରମଣ ହେଉଥିବା କ୍ଲଷ୍ଟର ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣେ ଓଡ଼ିଶାରେ ସ୍ଥିତି ସେଭଳି ଚିନ୍ତାଜନକ ହୋଇନଥିଲେ ବି ପ୍ରାୟ 3 ସପ୍ତାହ ପରେ ଦୈନିକ ସଂକ୍ରମଣ 19କୁ ବଢ଼ିଛି। ଏହା ପୂର୍ବରୁ ଗତ ମାସ 13 ତାରିଖରେ 19 ସଂକ୍ରମିତ ଚିହ୍ନଟ ହୋଇଥିଲେ।
ଆମ ରାଜ୍ୟରେ ଆପଣମାନେ ବି ଦେଖିଥିବେ, ଯେଉଁ ଇନଫର୍ମେସନ୍ ଦିଆଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ ସେମିତି ଉଦ୍ବେଗଜନକ ଅବସ୍ଥା କିଛି ନାହିଁ। ଆମେ ସର୍ଭେଲାନ୍ସ ଜାରି ରଖିବା, ସିମ୍ପଟୋମେଟିକକୁ ଟ୍ରେସ୍ କରିବା, ଆଉ ଯଦି ପଜିଟିଭ୍ ହେଲେ ଟ୍ରାକ୍ କରିବା।
ଭ୍ୟାକ୍ସିନେସନ୍ ପ୍ରୋସେସ୍ ବହୁତ ସ୍ଲୋ ହେଇଯାଇଛି, ବୁଷ୍ଟର ଡୋଜ୍ ଲୋକ ନେଉନାହାନ୍ତି। ତୃତୀୟରେ ହେଲା ଲୋକଙ୍କର ସେମିତି କଂଗ୍ରିଗେସନ୍, କ୍ଲୋଜନେସ୍ ସବୁ ବଢ଼ି ଚାଲିଛି। ତେଣୁ ଏଇ କାରଣ ଯୋଗୁଁ ବର୍ତ୍ତମାନ କରୋନା ଆଉ ଗୋଟେ ଷ୍ଟେପ୍ ଆଗେଇ ଆସିଲା। ବର୍ତ୍ତମାନ ନେକ୍ସଟ ହେଲା ନ୍ୟୁ ଭେରିଏଣ୍ଟ ଅଛି ନା ନାହିଁ। ବର୍ତ୍ତମାନ ଦେଖ ଯେ BA.4, BA.5 new variant ଆସିଛି। ଡେଥ୍ ରେଟ୍, ହସ୍ପିଟାଲାଇଜେସନ୍ ବହୁତ କମ୍ ଅଛି, କିନ୍ତୁ ଏତେ ବଡ଼ କଣ୍ଟ୍ରିରେ ଆମେ କେବେ ବି ନେଗ୍ଲେକ୍ଟ କରିପାରିବା ନାହିଁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।